ପଥର ମାଡ଼ରେ ଯେଉଁ ପ୍ରତିଦିନ ସାମ୍ବାଦିକ ଆହତ ହେଇଛନ୍ତି, ସେଥିପାଇଁ ମୁଁ ମାନେ କ୍ଷମା ପ୍ରାର୍ଥନା କରୁଛି। ଆଉ ଏବଂ ତାଙ୍କୁ ଆମ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶା ସରକାର, ଅନୁରୋଧ କରୁଛୁ ଏଥିପାଇଁ ଗୋଟେ ଆଇନ ଆଣନ୍ତୁ, ଯେଉଁମାନେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଜକୁ ଖରାପ ଲାଗୁଛି, ଗୋଟେ କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ ନିଜକୁ ବି ଖରାପ ଲାଗିବା ଦରକାର। ଗୋଟେ ସାମ୍ବାଦିକମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ସବୁବେଳେ ସେ ସମାଜକୁ ଏବଂ ସମସ୍ତ ଲୋକମାନଙ୍କ ପାଇଁ କାମ କରନ୍ତି। ବନ୍ୟା ହେଉ, ବାତ୍ୟା ହେଉ, ସବୁବେଳେ ଠିକ୍ ସମୟରେ ଆମକୁ ଖବର ଦିଅନ୍ତି। ସେ ଯେଉଁଭଳି ଭାବେ ତାଙ୍କ ମାନେ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ସେ ତୁରନ୍ତ କ୍ଷମା ମାଗନ୍ତୁ। ୟାକୁ ମୁଁ ନିନ୍ଦା କରୁଛି। ସେ ଯେଉଁ କାମ କରିଛନ୍ତି ସେଥିପାଇଁ ସେ ତୁରନ୍ତ କ୍ଷମା ମାଗନ୍ତୁ। ଦେଖନ୍ତୁ, ଆପଣମାନେ ବିଗତ ଦିନରେ ଦେଖିଥିବେ, କଂଗ୍ରେସ ରାଜ୍ୟର ଯେଉଁ ପାର୍ଟି ଅଫିସ୍ ଅଛି ମାଷ୍ଟର କ୍ୟାଣ୍ଟିନ୍ ଠାରେ, ସେଠି କଂଗ୍ରେସର ସଭାପତି ଉପରେ ମଧ୍ୟ କଂଗ୍ରେସର କର୍ମୀମାନେ ମାଡ଼ ମାରିଛନ୍ତି। ଏହାର ଅଭିଯୋଗ ମଧ୍ୟ କଂଗ୍ରେସର କିଛି କର୍ମୀମାନେ କରିଛନ୍ତି। ଆପଣମାନେ ବି ସମ୍ବାଦରେ ଏକୁ ବଜେଇଥିବେ, ଦେଖିଥିବେ। ଯଦି ତାଙ୍କର ନିଜ ଦଳର ଲୋକମାନଙ୍କ ଉପରେ ସେଇ ଦଳର ଲୋକମାନେ ମାଡ଼ ମାରିଛନ୍ତି, ତାହେଲେ ସାମ୍ବାଦିକ ତାଙ୍କମାନଙ୍କ ପାଇଁ କ'ଣ? ମୁଁ ଏଇଠି ଗୋଟେ ବିଷୟ ରଖିବା ପାଇଁ ଚାହୁଁଛି। ଯେଉଁ ରାହୁଲ ଗାନ୍ଧୀ ସଂସଦ ଭବନରେ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି, ସେମାନେ ସେ ତ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆମେ ଦାବି କରୁଛୁ କ୍ଷମା ମାଗନ୍ତୁ। ଆମେ ପ୍ରଶ୍ନ ରଖୁଛୁ ଏବଂ ତାଙ୍କ ପାଖରେ ଅନୁରୋଧ କରୁଛୁ, ସେ ମୁସଲମାନମାନଙ୍କୁ ଜିନ୍ଦାବାଦ କରନ୍ତୁ, ଖ୍ରୀଷ୍ଟିଆନମାନଙ୍କୁ ଜିନ୍ଦାବାଦ କରନ୍ତୁ, ଯେତେ ଧର୍ମ ଅଛି ସମସ୍ତଙ୍କୁ ଜିନ୍ଦାବାଦ କରନ୍ତୁ, କିନ୍ତୁ ହିନ୍ଦୁ ସମ୍ପ୍ରଦାୟ, ହିନ୍ଦୁ ଧର୍ମକୁ ସେ ଯେଉଁଭଳି ଭାବେ ମନ୍ତବ୍ୟ ଦେଇଛନ୍ତି ସେଥିପାଇଁ ସେ କ୍ଷମା ମାଗନ୍ତୁ। କାହିଁକିନା ହିନ୍ଦୁ ଗୋଟେ ସାରା ଭାରତ ବର୍ଷରେ, ବିଶେଷ କରି ଓଡ଼ିଶାରେ ହିନ୍ଦୁ ନାମ କହିଲେ ଗୋଟେ ସଂସ୍କାର, ଗୋଟେ ପରମ୍ପରା, ଯେଉଁଥିପାଇଁ ଆମେ ସମସ୍ତେ ସମାନ ଭାବରେ ବଞ୍ଚିବା, ସମସ୍ତଙ୍କୁ ସମାନ ଭାବରେ ହେଉଛି ତାଙ୍କୁ ଲୋକମାନଙ୍କୁ ଇଏ ଦିଆଯାଉଛି, ଅଧିକାର ଦିଆଯାଉଛି। ହିନ୍ଦୁ ଯେଉଁଠି ଦେଖନ୍ତୁ, ହିନ୍ଦୁ ଯେଉଁଠି ଅଛନ୍ତି, ହିନ୍ଦୁମାନଙ୍କର ଯେଉଁଠି ଅଧିକା ଲୋକ ଅଛନ୍ତି, ସେଠି ସବୁ ଲୋକମାନେ ଠିକ୍ ଭାବରେ ବସବାସ କରୁଛନ୍ତି। ହିନ୍ଦୁ ସବୁବେଳେ ଲୋକମାନଙ୍କ ପାଇଁ, ଯେକୌଣସି ଧର୍ମ ହେଉ। କିନ୍ତୁ ଏଇ ଯେଉଁ କଂଗ୍ରେସ ଦଳର ତାଙ୍କର ଆଭିଜାତ୍ୟ, ତାଙ୍କର କାମ ଏଇଆ କି ସବୁବେଳେ ସେ ଧର୍ମକୁ ନେଇକି ରାଜନୀତି କରନ୍ତି, ଆଉ କିନ୍ତୁ ମିଛରେ ଆରୋପ ଭାରତୀୟ ଜନତା ପାର୍ଟି ଉପରେ ଲଗାନ୍ତି। ତାର ଜ୍ୱଳନ୍ତ ଉଦାହରଣ ସଂସଦ ଭବନରେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ମନ୍ତବ୍ୟ ଦେଇଛନ୍ତି। ଦ୍ୱିତୀୟ ବିଷୟ, ଏଇଠି ଯେଉଁ ଆମର ସେ ମନ୍ତବ୍ୟକୁ ନେଇକି ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଯେଉଁ ଗୋଟେ ଗଣତାନ୍ତ୍ରିକ ଉପାୟରେ ଯେଉଁ ଆମର ଗୋଟେ ବିକ୍ଷୋଭ ପ୍ରକାଶ ଚାଲିଥିଲା, ସେ ବିକ୍ଷୋଭ ସମୟରେ କଂଗ୍ରେସର ଛାତ୍ର କଂଗ୍ରେସର ସଭାପତି ଏବଂ ତାଙ୍କ ସହିତ କିଛି ଗୁଣ୍ଡାମାନେ ମିଶିକି ଛାତ୍ର କଂଗ୍ରେସର ଯେଉଁ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଭାଇମାନଙ୍କ ଉପରେ ଆକ୍ରମଣ କଲେ, ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ସେମାନେ ଆସିକି ତୁରନ୍ତ କ୍ଷମା ମାଗନ୍ତୁ ଏବଂ ସେ ଜାଣିବା ଦରକାର, ରାଜନୀତିରେ ଆରୋପ ପ୍ରତ୍ୟାରୋପ ରହିବା ଠିକ୍, କିନ୍ତୁ ହିଂସାର କୌଣସି ସ୍ଥାନ ନାହିଁ। ଆଉ ତାଙ୍କ କଂଗ୍ରେସ ଅଫିସରେ କଂଗ୍ରେସର ଲୋକମାନଙ୍କୁ ସେଇ ଲୋକ ଯେଉଁମାନେ କାଲି ଗତକାଲି ଯେଉଁଭଳି ମାଡ଼ ମାରିଛନ୍ତି, ସିଏ ବି ସେଇଭଳିଆ ମାଡ଼ ମାରିଥିଲେ। ତାଙ୍କର ଏଇଟା ଇତିହାସ ଅଛି। ଏଇଟା ପ୍ରଥମ କାମ ନୁହେଁ, ସବୁବେଳେ ସେଭଳି ସେ କାମ କରନ୍ତି। ଦେଖନ୍ତୁ, ଗୋଟେ ମୋତେ ନିଜକୁ ଖରାପ ଲାଗୁଛି, ଗୋଟେ କଂଗ୍ରେସର ଯେଉଁମାନେ କର୍ମୀ ଅଛନ୍ତି ତାଙ୍କୁ ନିଜକୁ ବି ଖରାପ ଲାଗିବା ଦରକାର। ଗୋଟେ ସାମ୍ବାଦିକମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ସବୁବେଳେ ସେ ସମାଜକୁ ଏବଂ ସମସ୍ତ ଲୋକମାନଙ୍କ ପାଇଁ କାମ କରନ୍ତି। ବନ୍ୟା ହେଉ, ବାତ୍ୟା ହେଉ, ସବୁବେଳେ ଠିକ୍ ସମୟରେ ଆମକୁ ଖବର ଦିଅନ୍ତି। ସେ ଯେଉଁଭଳି ଭାବେ ତାଙ୍କ ମାନେ ଯେଉଁ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି, ସେ ତୁରନ୍ତ କ୍ଷମା ମାଗନ୍ତୁ। ୟାକୁ ମୁଁ ନିନ୍ଦା କରୁଛି। ସେ ଯେଉଁ କାମ କରିଛନ୍ତି ସେଥିପାଇଁ ସେ ତୁରନ୍ତ କ୍ଷମା ମାଗନ୍ତୁ। ଦେଖନ୍ତୁ, ଯୁବ ମୋର୍ଚ୍ଚା ତ ଏଥିରେ ପ୍ରତିବାଦ କରିଛି। ପଥର ମାଡ଼ରେ ଯେଉଁ ପ୍ରତିଦିନ ସାମ୍ବାଦିକ ଆହତ ହେଇଛନ୍ତି, ସେଥିପାଇଁ ମୁଁ ମାନେ କ୍ଷମା ପ୍ରାର୍ଥନା କରୁଛି। ଆଉ ଏବଂ ତାଙ୍କୁ ଆମ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆମର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶା ସରକାର, ଅନୁରୋଧ କରୁଛୁ ଏଥିପାଇଁ ଗୋଟେ ଆଇନ ଆଣନ୍ତୁ, ଯେଉଁମାନେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।